ବହୁ ପ୍ରାଚୀନ ପୌରାଣିକ ପ୍ରଥା ପରମ୍ପରାକୁ ନେଇ ଯେଉଁ ରହିଛି, ବହୁ ବର୍ଷ ଧରି ପିଢ଼ି ପିଢ଼ି ଧରି ଆମେ ପାଳନ କରି ଆସୁଛୁ, ଦୀପାବଳି ପର୍ବ ପାଳନ କରି ଆସୁଛୁ। ଏଥର କିନ୍ତୁ କରୋନା କଟକଣା ଭିତରେ ଗତଥର ଟିକେ ଯଦି ଫିକା ପଡ଼ିଥିଲା, ଏଥର କିନ୍ତୁ ଲୋକମାନଙ୍କ ଭିତରେ ଆଗ୍ରହ ରହିଛି। ପାରମ୍ପରିକ ରୀତିନୀତିରେ ମହିଳାମାନେ ବିଶେଷ କରି ଆପଣ ଦେଖୁଛନ୍ତି, ସେମାନେ ମଧ୍ୟ ଏଠି ରଙ୍ଗୋଲି ମଧ୍ୟ କାଟିଛନ୍ତି, ତା ସହିତ ଦୀପ ଧରିକି ମଧ୍ୟ ଏଥର ଦୀପାବଳିକୁ ପାଳନ କରୁଛନ୍ତି। ଯଦିଓ ଏଥର କଟକଣା ରହିଛି, ଏଥର ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟିବା ପାଇଁ କୁହାଯାଇଛି। ତେବେ ଏଥର ଗତଥର ଭଳି ଠୋ ଠା ଢୋ ଢା ପ୍ରଦୂଷଣ ନାହିଁ, ଲୋକ କିନ୍ତୁ ପରମ୍ପରାକୁ ପାଳନ କରିବା ପୂର୍ବକ ଏଥର ଦୀପାବଳି ପାଳନ କରୁଛନ୍ତି। ପ୍ରତିକ୍ରିୟା ନେଇଯିବା ମହିଳାମାନଙ୍କର। ଆଜି ଦିନର ଗୁରୁତ୍ୱ କ'ଣ ଅଛି ଆଜ୍ଞା? ଆପଣ ଆଜି ଏଥର କିନ୍ତୁ ଦୀପ ଧରିକି ଦୀପାବଳି ପାଳନ କରୁଛନ୍ତି, ଏଥର ଯଦିଓ ବାଣର ସେଇ ଉଚ୍ଚ ଶବ୍ଦ ନାହିଁ।
ଏଥର ତ ଗ୍ରୀନ୍ ସରକାର ଇଏ କରିଦେଇଛି, ସେଇଥିପାଇଁ ଧୂଆଁ ଧୁଇଁର ଇଏ ମନା ହେଇଛି। ସେଇଥିପାଇଁ ଆମେ ତାହେଲେ ଏମିତି ଖାଲି ଇଏରେ କରୁଛୁ, ତାହେଲେ ଦୀପାବଳିଟା ମାନୁଛୁ, ଖାଲି ଦୀପ ଜଳେଇକି ତାକୁ ଏମିତି ଗ୍ରୀନ୍ ଇଏରେ କରିକି କରୁଛୁ ତାକୁ।
ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ସାରିକି ଫେରୁଥିଲେ, ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରୁଥିଲେ, ସେହି ସମୟରେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରୁଥିଲେ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ, ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କୁ ସ୍ୱାଗତ କରୁଥିଲେ। ପିଢ଼ି ପିଢ଼ି ଧରି ଆମେ ସେହି ପରମ୍ପରାର ପ୍ରତୀକ ହିସାବରେ ଆଜି ଦୀପାବଳି ପାଳନ କରି ଆସୁଛୁ।
ସମସ୍ତଙ୍କୁ ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ, ଯେଉଁମାନେ OTV ଦେଖୁଛନ୍ତି ସେମାନଙ୍କୁ ସର୍ବପ୍ରଥମେ ମୋର ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜର ଦେଶ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇ ସ୍ମୃତିକୁ ଚାରଣ କରିବା ପାଇଁ ବା ତାହା ମନେ ପକାଇବା ପାଇଁ ଆମେ ସତ୍ୟ ଉପରେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ପାଇଁ ଏସବୁ ଦୀପାବଳିକୁ ଆମେ ସରକାରଙ୍କର କୋଭିଡ଼ ଗାଇଡଲାଇନ୍ ମାନିକି ଆମେ ପାଳନ କରୁଛୁ।
ଏଥର ବାଣ ଯେହେତୁ ଫୁଟିବା ପାଇଁ ପ୍ରାୟ ବାଣ ମିଳୁନାହିଁ, ବହୁତ ଲୋକ ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ମଧ୍ୟ ନାହିଁ, ଭାବୁଛନ୍ତି କେଉଁଠି ଫିକା ପଡ଼ିଛି ନା ଇଏ ପରମ୍ପରା ଠିକ୍ ଅଛି?
ପରମ୍ପରା ତ ଚାଲିଛି ଯେମିତି ସମସ୍ତେ ଦୀପ ଜାଲିକି ରଙ୍ଗୋଲି କାଟିକି ଆଉ ଗ୍ରୀନ୍ କ୍ରାକର୍ସ କରିବା ପାଇଁ କହିଛନ୍ତି, ତ ସମସ୍ତେ ସେଥିରେ ଏନ୍ଜୟ କରିଛନ୍ତି। ଆଉ
ଆପଣ ଆଜି କେମିତି ପାଳନ କରୁଛନ୍ତି?
ଆମେ ବି ସେଇ ସେମ୍, ବହୁତ ଖୁସି ଦୀପାବଳି ଲାଗି। ଆଉ କରୋନା ପରେ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ, ସେଇଟା ଆମ ଲାଗି ବହୁତ ଖୁସି, ବହୁତ ବଡ଼।
ବଡ଼ କଥା। ସେ ଉତ୍ସାହ ରହିତେ ତ ଅନ୍ୟ ବର୍ଷ ଭଳି ଆଜି ବି ସେ ଉତ୍ସାହ ରହିଛି।
ବର୍ଷକର ଏଇଟା ପର୍ବ ଆମର, ଲକ୍ଷ୍ମୀ ମା ବିଜେ କରସନ୍ ଆଉ ଅଯୋଧ୍ୟାକେ ବନବାସରୁ ବି ଫେରିଥିଲେ ରାମ, ଆଉ ତାଙ୍କର ଖୁସି ଏଇଟା ମନାସୁଁ, ଦୀପାବଳି ପାଳନ କରସୁଁ।
ଏଥର ବାଣ ମିଳୁନି ବିଶେଷ ବଜାରରେ, ଯେହେତୁ ଶେଷ ମୁହୂର୍ତ୍ତରେ ସରକାର ପୁଣି କୋର୍ଟ ଅନୁମତି ଦେଲେ ଗ୍ରୀନ୍ କ୍ରାକର ବା ସବୁଜ ବାଣ ଫୁଟିବା ପାଇଁ। ଏଥର ଆଉ ସେ ଶବ୍ଦ ପ୍ରଦୂଷଣ ନାହିଁ, ଢୋ ଢା ନାହିଁ, ସେଇ ପାରମ୍ପରିକ ଦୀପ ପ୍ରଜ୍ୱଳନ କରୁଛନ୍ତି, ଆଲୋକମାଳାରେ ମଧ୍ୟ ଉଦ୍ଭାସିତ ହେଉଛି, ବିଭିନ୍ନ ଘରକୁ ସଜେଇଛନ୍ତି। ତେଣୁ ଆଜିର ଏଇଥର ଦୀପାବଳି କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଏଇ ସବୁ ବାଣ ଫୁଟାଇବାଟା ଭଲ ନୁହଁ, ପରିବେଶ ବି ଖରାପ କରିଦେଉଛି, ଛୁଆମାନଙ୍କ ପାଇଁ ଜୀବନକୁ ବି ଡର ଅଛି। ତ ଏଇ ଦୀପାବଳି ଆମେ ରାମଚନ୍ଦ୍ର ଆସିଥିଲେ, ତାଙ୍କ ଖୁସିରେ ଉଜ୍ଜଳ କରିବା କଥା, ଆମ ସବୁ ଦୀପ ଜଳେଇ ଖୁସି ମନାଇବା କଥା, କିନ୍ତୁ ବାଣ ଫୁଟା ଦୀପାବଳି ନୁହଁ। ବାଣ ଫୁଟାଟା ହେଉଛି ବହୁତ ଖରାପ, ତେଣୁ ବାଣ ନ ଫୁଟେଇବା।
ଇଏ ବୋଧେ ଗୋଟେ ପ୍ରକାର ଭଲ ହେଇଛି।
ଭଲ ହେଇଛି, ବହୁତ ଭଲ ହେଇଛି ସେଇଟା।
ଇଏ ଭଲ ହେଇଛି ତ ଆଜ୍ଞା?
ଆଜ୍ଞା, ପରିସ୍ଥିତି ଯାହା ବି ହଉ, ଆଜିକା ଦିନରେ ଭଗବାନ ରାମ ଅଯୋଧ୍ୟା ଫେରିଲେ, ଭଗବାନ କୃଷ୍ଣ ନରକାସୁରକୁ ଦଣ୍ଡ ଦେଲେ, ତାହେଲେ ମାନେ ଗୋଟେ ପ୍ରକାରରେ ଏଇ ଦିନଟା ଆମେ ପରବ୍ରହ୍ମ ଭଗବାନ ବିଷ୍ଣୁଙ୍କ ସମ୍ମାନରେ ପାଳନ କରୁ। ଆଉ ପରିସ୍ଥିତି ଯାହା ବି ହଉ, ମନ ଖୁସି ରଖିକି ପାଳନ କରିବା କଥା।
ମୁଁ କ୍ୟାମେରା ପର୍ସନ ରଞ୍ଜନ କହିବି ଟିକେ ଦେଖିବେ, ଘରଗୁଡ଼ିକୁ ଆଜି କିନ୍ତୁ ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଯଦିଓ ଏଥର ଗୋଟେ ଦୃଷ୍ଟିରୁ କୁହାଯାଉଛି, ଯେହେତୁ ବାଣ ଉପରେ କଟକଣା ରହିଥିଲା, ବର୍ତ୍ତମାନ ଯେହେତୁ ବାଣର ଉଚ୍ଚ ଶବ୍ଦ ନାହିଁ ବା ସେ ଭୟ ନାହିଁ ବାଣର, କିନ୍ତୁ ଯେଉଁ ପରମ୍ପରା ଅଛି ପରମ୍ପରା ବଜାୟ ରହିଛି। ପରମ୍ପରା ଅନୁସାରେ ଲୋକମାନେ ଏଥର ଦୀପାବଳି ପାଳୁଛନ୍ତି ଏବଂ ଘରକୁ ମଧ୍ୟ ଆଲୋକସଜ୍ଜା, ରଙ୍ଗୀନ ଆଲୋକସଜ୍ଜାରେ ଉଦ୍ଭାସିତ ହେଉଛି ଘରଗୁଡ଼ିକ ଏବଂ ତା ସହିତ ବିଭିନ୍ନ ଘର ସାମ୍ନାରେ ଏବଂ ଘର ଭିତରେ ମଧ୍ୟ ସେମାନେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଏହି ଦୀପ ହେଉଛି ଅନ୍ଧାର ଉପରେ ଆଲୋକର ବିଜୟର ପର୍ବ, ଅଧର୍ମ ଉପରେ ଧର୍ମର ବିଜୟର ପର୍ବ। ତେଣୁ ବର୍ଷ ବର୍ଷ ଧରି, ପିଢ଼ି ପିଢ଼ି ଧରି ସେଇ ପରମ୍ପରା, ସେଇ ପ୍ରଥା ଚଳି ଆସିଛି ଏବଂ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନର ସମୟକୁ ସମସ୍ତେ ତାକୁ ମନେ ପକାଉଛନ୍ତି, ସ୍ମରଣ କରୁଛନ୍ତି।